କ'ଣ ଆପଣମାନେ ପୁରୁଣା ଶାଢ଼ୀକୁ ତ ସବୁ ଫୋପାଡ଼ି ଦେଉଥିବେ? ତ ଯଦି ଫୋପାଡ଼ୁଛନ୍ତି ତ ଜମା ବି ଫୋପାଡ଼ନ୍ତୁନି। ତ ଭିଡ଼ିଓଟିକୁ ଫୁଲ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ, ତ ବହୁତ ୟୁଜଫୁଲ୍ ରହିଛି। ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ତ ଆମର ଦେଖନ୍ତୁ, ପୁରୁଣା ଶାଢ଼ୀ ଆପଣଙ୍କର ସିଫନ୍ ହେଉ କି ଆମର ସୂତା ଶାଢ଼ୀ ହେଉ, ଏଇ ଟାଇପ୍ରେ ଆମେ ତାକୁ କ'ଣ କରୁଛେ ନା, ତାକୁ ଟିକେ ଭଲସେ ଏମିତି ରଖିଦେଇ ସାରିଲା ପରେ ଆମେ ତାକୁ କାଟି ନେବା, ଯାହାକି ସ୍କୋୟାର ସାଇଜ୍ରେ ତାକୁ ଆମେ କାଟି ନେବା। ଆପଣ ଯେତିକି ବଡ଼ ଦରକାର ଆପଣ ସେଇ ହିସାବରେ କାଟିବେ। ତ ମୁଁ ଏଇ ଟାଇପ୍ରେ ଏତିକି ବଡ଼ ମାପରେ କି, ତ ଆପଣ ଦେଖିଲେ ଜାଣିନେବେ। ତ ଏମିତି କାଟିନେଲି। ତାପରେ ମୋଡ଼ି ନେଇକି ତା'ର ଜଏଣ୍ଟଟି ଯାହା ରହିଛି ଆମର, ତ ସେଇ ଜଏଣ୍ଟଟିକୁ ଆମେ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଇକି ତ ଦୁଇ ଖଣ୍ଡ ଏମିତି କି କରିନେଲେ। ତାପରେ କି ଆମେ କ'ଣ କରିବା, ତ ଏମିତିକି ଆମେ ତାକୁ କାଟି ନେଲେ। ଦେଖନ୍ତୁ, ଏଇ ଟାଇପ୍ରେ ଆମର ତ ତାକୁ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବାର ଅଛି, ତ ଛୋଟ ଛୋଟ ଏମିତି ଟାଇପ୍ରେ ତ ଆକୁ ବି ଆମେ କାଟି ନେଇଥିବା। ତାପରେ କି ଗୋଟେ ଏମିତି ଶାଢ଼ୀର କଟ୍କୁ ଆମେ ରଖିନେବା ତଳେ। ତାପରେ ଏମିତି ଦେଖନ୍ତୁ, ପୁରା ସରୁ ସରୁ ଟାଇପ୍ରେ ଆମେ ତାକୁ ବି କାଟି ନେଇଛେ ଲେସ୍ ଟାଇପ୍ରେ। ତ ତାକୁ ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ମୋଡ଼ି ଗୋଟେ ଟିକେ ମୋଡ଼ିକି ତାପରେ କି ଏମିତି ଆମେ ପୁରାପୁରି ସିଲେଇ କରିନେବା, ଯାହାକି ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ଗୋଟେ ଏମିତି ଟାଣି ନେଇକି ତାକୁ ମୋଡ଼ି ନେବା। ତାପରେ କି ଆମେ ଏମିତି ତାକୁ ସିଲେଇ କରିନେବା, ଯାହାକି ଆପଣଙ୍କର ହାତରେ ବି ଆରାମସେ ଆପଣ ସମସ୍ତେ ହିଁ ବନେଇ ପାରିବେ। ତ ଯେଉଁମାନେ ବି ମେସିନ୍ରେ ଆପଣଙ୍କର ନ ମେସିନ୍ ଆପଣଙ୍କର ନ ସିଲେଇ କରିପାରୁଛନ୍ତି, ତ ହାତରେ ବି ଆପଣ ଏମିତିରେ କି ଆପଣ ବନେଇ ନେବେ। ତ ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ବନିଯିବ। ତ ଆମେ ଆକୁ ଏମିତି ଟାଇପ୍ରେ ପୁରା ଯେମିତିକି ଆମେ କାଟିଛୁ, ତ ସବୁଗୁଡ଼ିକ ଆମେ ଏମିତି କୁଞ୍ଚ ଟାଇପ୍ରେ ତାକୁ ଲଗେଇକି ପୁରାପୁରି ଏମିତି ସିଲେଇ କରିନେବା। ତ ଶାଢ଼ୀର ଆଉ ଗୋଟେ କଟ୍କୁ ଏମିତି ସରୁ ସରୁ ଟାଇପ୍ରେ ଆପଣ କାଟି ନେବେ। କାଟି ନେଇ ସାରିଲା ପରେ ତାକୁ ଏମିତିରେ କି ଆମେ ତାକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ତ ଯାହାକି ଆପଣଙ୍କର ଦେଖନ୍ତୁ, ତ ହେଇସାରିଲା ପରେ ତା'ର ଲୁକ୍ଟି ଦେଖିବେ, ଏତେ ସୁନ୍ଦର ସେ ଆମର ତ ବନିଯିବ। ତ ଏମିତି ଦେଖନ୍ତୁ, ମୁଁ ମୋଡ଼ି ନେଇକି ଗୋଟେ ଗୋଟେ କି ଏମିତିରେ ତାକୁ ଛୁଞ୍ଚି ସୂତାରେ କି ବଢ଼ିଆ ଭାବରେ ଆପଣଙ୍କର ସିଲେଇ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ପୁରା ଆମର ଏମିତିରେ କି ହେଇଗଲା। ତାପରେ କି ଆଉ ଏମିତି ସାଇଡ଼୍ରେ, ଆର ସାଇଡ଼୍ରେ ବି ଆମେ ତାକୁ ସେମିତିରେ କି ବି ସିଲେଇ କରିନେବା, ଯାହାକି ଆପଣଙ୍କର ତ ଜମା ବି କଷ୍ଟ ନାହିଁ। ପୁରା ଆମର ଦେଖନ୍ତୁ ଚାରିପାଖରେ ହେଇଗଲା। ତ ହେଇସାରିଲା ପରେ ଆମର ଦେଖନ୍ତୁ, ଆଉ ଗୋଟେ ଯାହାକି କାଟିଥିଲେ ସେଇ ମାପରେ, ତ ତାକୁ ବି ଆମେ ଏମିତିକି ଉପରେ ରଖିନେବା। ରଖି ନେଇ ସାରିଲା ପରେ କ'ଣ କରିବା, ତ ତାକୁ ସିଲେଇ କରିନେବା, ଯାହାକି ଆପଣଙ୍କର ଏମିତି ଟାଇପ୍ରେ ଆମେ ତାକୁ ସିଲେଇ କରିନେଲେ। ତ ଏମିତି କରିକି ପୁରା ଆମର ରାଉଣ୍ଡ କରିକି ଯେମିତି ରହିଛି, ତ ସେମିତିରେ କି ଆମେ ତାକୁ ସିଲେଇ କରିନେବା। ତାକୁ ଆମେ ଦେଖନ୍ତୁ, ଏମିତି ଟିକେ ମୁଁ ସିଲେଇ କରିନେଲି। ତାପରେ ଦେଖନ୍ତୁ, ଯାହାକି ଆମର ତ ଏଇ ଟାଇପ୍ରେ ଲେସ୍ ଟାଇପ୍ରେ ଯାହାକି ରହିଛି, ତାକୁ ଏମିତି ଭିତର ପାଖକୁ ଦେଇକି ତାକୁ ସିଲେଇ କରିନେବା। ନହେଲେ କି ଆପଣ ଏମିତି ଟାଇପ୍ରେ ଯଦି ସିଲେଇ କରିବେ, ତ ବିଲକୁଲ ହିଁ ଆମର ସେ ତା'ର ଲୁକ୍ଟି ଠିକ୍ ଆସିବନି। ତ ଏମିତିରେ ଆମେ ତାକୁ ଦେଖନ୍ତୁ ପୁରାପୁରି ଭିତରକୁ ଦେଇକି ସିଲେଇ କରିନେବା। ତାପରେ ଆମେ ତାକୁ ନଉଟେଇ ନେଲେ, ତ ଭିତରୁ ଏମିତିକି ନଉଟେଇକି ରଖିନେଲେ। ତ ତାପରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଚାରି କୋଣରେ କି ଏତେ ବଢ଼ିଆ ଭାବରେ ଲେସ୍ ଟାଇପ୍ରେ ଆପଣଙ୍କର ବନିଗଲା। ତାପରେ ଆମେ କ'ଣ କରିବା ନା, ଆପଣଙ୍କର ଛୋଟ ଛୋଟ ସେଇ ଶାଢ଼ୀର କପଡ଼ା ଗୁଡ଼ିକ, ଯାହାକି ଆମର ଛୋଟ ଛୋଟ ଶାଢ଼ୀର କଟ୍ ଗୁଡ଼ିକ ଆମେ କାଟିକି ରଖିଥିବା, ନହେଲେ କି ଆପଣଙ୍କର ତୁଳା ହେଉ, ଅନ୍ୟ କିଛି କପଡ଼ା ହେଉ, ତ ସବୁକୁ କିଛି ଏମିତି ତାକୁ ଭରି ନେବେ, ପୁରା ଟାଇଟ୍ କରିକି ଆମର ତାକୁ ରଖିନେବା। ନହେଲେ କି ଆପଣଙ୍କର ଛୋଟ ଛୋଟ ଡ୍ରେସ୍ ସବୁ, ଛୋଟ ଛୋଟ ପ୍ୟାଣ୍ଟ ସାର୍ଟକୁ ବି କାଟିକି ଆପଣ ଭିତରେ ଦେଇପାରିବେ। ତ ନହେଲେ କି ଏମିତି ତୁଳାକୁ ଶାଢ଼ୀକୁ ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ତା'ର ଛୋଟ ଛୋଟ ସବୁ କଟ୍ କାଟି ନେଇକି ତା'ର ଭିତରେ ସବୁ ପୁରା ଟାଇଟ୍ କରିକି ଆମେ ତାକୁ ରଖିନେବା। ତ ରଖିନେଇ ସାରିଲା ପରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଯାହାକି ଆମେ ଯେଉଁ ସାଇଡ଼୍ରେ ଆମର କପଡ଼ା, ଆମର ଲୁଗା ଗୁଡ଼ିକ ରଖିଲେ ଦେଲେ ଭିତରେ ପାଖରେ, ତ ସେଇ ସାଇଡ଼୍ଟି ଆମେ କ'ଣ କରିବା ନା, ଏମିତି ଦୁଇ ସାଇଡ଼୍ରେ ଏମିତି ଫିତା ଟାଇପ୍ରେ ତାକୁ ବାନ୍ଧି ନେଇକି ଫିତା ଟାଇପ୍ରେ ଦୁଇଟି ଏମିତି ଲଗେଇ ନେବେ। ତ ଚାରୋଟି ଫିତା ଟାଇପ୍ରେ ଏମିତି ବନେଇ ନେଇକି ତାକୁ ଦୁଇ ସାଇଡ଼୍ରେ ବାନ୍ଧି ନେବେ। ତ ବାନ୍ଧି ନେଲେ କ'ଣ ହେବ ନା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ତକିଆ କଭର୍ ଚାହିଁଲେ ବି ବନେଇ ପାରିବେ, ନହେଲେ କି ଆପଣଙ୍କର ଏମିତି ତକିଆକୁ ତୋଳାକୁ ତା ଭିତରେ କି କିଛି ଲୁଗାର କପଡ଼ାକୁ ଦେଇକି ବି ତା ଭିତରେ ଏମିତିରେ ରଖିନେବେ। ଆପଣଙ୍କର କେତେ ବଢ଼ିଆ ସେ ଦେଖାଯାଉଛି। ତ ଆପଣ ଯେଉଁଠି ଚାହିଁବେ ଆପଣଙ୍କର ବେଡ଼୍ରେ ତ ଏମିତିରେ କି ତାକୁ ସଜେଇକି ତ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତ ବିଲକୁଲ ହିଁ ଜଣାପଡ଼ୁନାହିଁ। ତ ଆପଣଙ୍କର ହାତରେ ଖୁବ୍ କମ୍ ସମୟରେ ବହୁତ ହି ବଢ଼ିଆ ଭାବରେ ଆମର ସିଲେଇ ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏମିତି କରିକି ଆପଣ ପୁରୁଣା ଶାଢ଼ୀକୁ ବହୁତ ବଢ଼ିଆ ଭାବରେ କାମରେ ଲଗେଇ ପାରିବେ। ତ ନେକ୍ସଟ ରହିଛି ସେମିତି ଦେଖନ୍ତୁ, ତ ଏମିତି ଗୋଟେ ଶାଢ଼ୀ ଯାହାକି ପୁରା ପ୍ଲେନ୍ ଅଛି। ତ ତାକୁ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ରେ ମୁଁ କାଟି ନେଉଛି। ତ ଗୋଟେ ସାଇଡ଼୍ରେ ଏମିତିକି ଆମେ ତାକୁ କାଟି ନେଲେ। ତ କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ତାକୁ ପୁରାପୁରି ମୁଁ ଏତିକି ମାପରେ କି କାଟି ନେଲି। ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କ'ଣ କରିବା, ତ ଏଇ ଟାଇପ୍ରେ ତାକୁ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇ ଦୁଇ ସାଇଡ଼୍କୁ ଏମିତି ମୋଡ଼ି ନେଇ ସାରିଲା ପରେ ତ ଏମିତିକି ସେ ସାଇଡ଼୍ରେ କି ଆମେ ତାକୁ ପୁରାପୁରି ସିଲେଇ କରିନେବା। ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ତାକୁ ଏମିତି ପୁଣି ସୁଲଟେଇ ନେବା। ତ ତାକୁ ଏମିତି ଗୋଟେ ସେଫ୍ଟି ପିନ୍କୁ ଏମିତି ଲଗେଇ ନେଇକି ତା ମୁହଁ ପାଖରେ ତାକୁ ଭିତର ପାଖକୁ ଏମିତି ଦେଇଦେବା, ଯାହାକି ଆମକୁ ତାକୁ ନଉଟେଇବା ପାଇଁ ତ ସୁବିଧା ହେବ। ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ପିନ୍ଟିକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଏମିତି ସେଫ୍ଟି ପିନ୍ଟିକୁ ତାକୁ ପୁରାପୁରି ଭିତରେ ଏମିତି ବାହାର କରିନେଇକି, ତ ଏମିତି ଦେଖନ୍ତୁ, ସବୁଗୁଡ଼ିକ ଆମେ ଏମିତି ଲଗେଇ ନେଇ ସାରିଲା ପରେ ଏମିତି ଟାଣିଦେଲେ, ତ ଆମର ସେଫ୍ଟି ପିନ୍ଟି ଟାଣିଦେଲେ କ'ଣ ହେବ ନା, ସେ ପୁରାପୁରି ବଢ଼ିଆ ଭାବରେ ଏମିତି ବାହାରିଗଲା। ତାପରେ ଆମେ ଆକୁ କ'ଣ କରିବା, ଏଇ ଟାଇପ୍ରେ ଦେଖନ୍ତୁ, ଆମର ତ ହେୟାର ରିବନ୍ ଗୁଡ଼ିକ ଇଲାଷ୍ଟିକ୍ରେ ରହିଛି। ତାକୁ ଆମେ କ'ଣ କରିବା ନା, ଏଠି ତା ଭିତରେ ଯେମିତିକି ତ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ କରିବା ନା, ଯେଉଁଠି ଆମେ କାଟିଥିଲେ ତାର ଜଏଣ୍ଟ ଆମର ରିବନ୍ଟି କାଟିକି ଆମେ ସେଠି ଫିତାରେ ଆମର ଲଗେଇ ନେଲେ। ତାପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ତାକୁ ସିଲେଇ କରିନେବା ତାର ଜଏଣ୍ଟ ଦୁଇଟି ଯାକ। ତ ଯେଉଁଠି ଯାକ ତାକୁ ଭଲ କରି ଏମିତି ଭଲସେ ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ଗୋଟେ ତ ହେୟାର ରିବନ୍ଟି ବନିଗଲା। ତ ତାପରେ ଏମିତିକି ଦେଖନ୍ତୁ, ଦୁଇ ସାଇଡ଼୍ରେ ଯାହାକି ରହିଛି ତାକୁ ଟିକେ ଏମିତିରେ କି ଭିତରକୁ ଏମିତି ଦେଇକି ଯାହାକି ସିଲେଇଟି କରିନେବେ, ବିଲକୁଲ ହିଁ ଜଣାପଡ଼ିବନି ଯେଉଁ ଟାଇପ୍ରେ କି ସିଲେଇ କରିନେବେ। ତ ଏଠି ମୁଁ ଆକୁ ଏମିତି ମୋଡ଼ି ନେଇକି ତାକୁ ସିଲେଇ କରିନେଉଛି। ସିଲେଇ କରିନେଲେ କ'ଣ ହେବ ନା, ତା'ର ଲୁକ୍ଟି ବହୁତ ବଢ଼ିଆ ଆସିବ। ତ ଆମେ ଆକୁ ସିଲେଇ କରିନେଲେ। ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ଗୋଟେ ରିବନ୍ଟି ବନିଗଲା। ତ ଏମିତିରେ କି ଆମେ ମାର୍କେଟରୁ ଆଣିଥାଉ, ଆପଣ ତ ଜାଣିଥିବେ, ତ ଗୋଟେ ଛୋଟରେ ବି ବହୁତ ହି ଆମକୁ ପ୍ରାଇଜ୍ରେ ଆମେ ଆଣିଥାଉ। ତ ଏମିତି ଢେର ସାରା ଯେତେବେଳେ କି ବିଭିନ୍ନ ପ୍ରକାର ଆମେ ଆଣିଥାଉ, ବିଭିନ୍ନ କଲର୍ରେ ବି ଆଣିଥାଉ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ତ ଖୁବ୍ କମ୍ ସମୟରେ ଏତେ ସୁନ୍ଦର ସେ ରିବନ୍ଟି ବନିଗଲା। ତ ଏମିତି ଛୋଟରେ ଚାହିଁଲେ ବନେଇ ପାରିବେ, ବଡ଼ରେ ଚାହିଁଲେ ବି ବନେଇ ପାରିବେ। ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏମିତି ବନେଇକି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।